Hello friends, welcome to my channel Lilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଜନ୍ମାଷ୍ଟମୀ ଉପଲକ୍ଷେ ପେଡ଼ାର ରେସିପି ନେଇକି ଆସିଛି। ଏଇଟା ଅମୁଲ ପାଉଡ଼ରରେ ତିଆରି କରିଛି। ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ତିଆରି ହେଇଯିବ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିନେବା। ଏଥିରେ ଗୋଟେ ଚାମଚ ଘିଅ ଏଠି ଆଡ଼୍ କରିନେଇଛି। ଘିଅକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ଘିଅ ଗରମ ହେଇଗଲାଣି। ଏଠି ମୁଁ ଏଇଟା ଅମୁଲ ପାଉଡ଼ରରେ ପେଡ଼ାଟି ତିଆରି କରିବେ। ଏଠି ଗୋଟେ କପ୍ ଅମୁଲ ପାଉଡ଼ର ନେଇଛି, ଏଥିରେ ଆଡ଼୍ କରିନେବା। ଏବେ ଆକୁ ହାଲକା ହାଲକା କରି ଭାଜିବା, ହାଲକା ବ୍ରାଉନ୍ ହେବା ଯାଏଁକେ। ଏଇଟା ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଏଇଟା ରେଡ଼ି ହୋଇଗଲାଣି। ଏବେ ଏଥିରେ କ୍ଷୀର ଆଡ଼୍ କରିନେବା। ମୁଁ ଏଠି ଅଳ୍ପ 4-5 ଚାମଚ କ୍ଷୀର ଆଡ଼୍ କରିଛି। ଏଇଟା ଆଡ଼୍ କରି ଏଇଟା ସାଙ୍ଗେ ସାଙ୍ଗେ ଗୋଳେଇ ନେବା, ନାଇଁ ତ ଅମୁଲ ବିଣ୍ଡା ହେଇଯିବ। ଏଇଟା ଶୀଘ୍ର ଶୀଘ୍ର ଗୋଳେଇ ନେବା। ଏଇଠି ଦେଖନ୍ତୁ, ହାଲକା କଲର୍, ବ୍ରାଉନିସ୍ କଲର୍ ଆସିଯାଇଛି। ଏଇଟା ଅମୁଲ ହାଲକା ଭାଜି ନେଇଛି। ଏଠି ଗୋଟେ ଚାମଚ ଖୁଆ ଏଠି ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଖାଲି ଅମୁଲ ପାଉଡ଼ରରେ ବି ଆପଣ କରିପାରିବେ। ଏଠି ଦେଖନ୍ତୁ, ଏଇଟା ହାଲକା ଗାଢ଼ ହୋଇ ଆସିଲାଣି। ଯେଉଁ କପ୍ରେ ଅମୁଲ ପାଉଡ଼ର ନେଇଥିଲି, ସେଇ କପ୍ରେ ହାଫ୍ କପ୍ ଚିନି ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଚିନି ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିପାରିବେ। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଲେଟ୍ରେ ଆଡ଼୍ କରିବେ। ମୁଁ ଏଇଟା ଫାଷ୍ଟ ଆଡ଼୍ କରୁଛି, ଯେହେତୁ ମୁଁ ଚିନିଟା ଏଠି ଗ୍ରାଇଣ୍ଡିଙ୍ଗ କରିନି। ଏଇଟା ଦେଖନ୍ତୁ, ଏବେ ଏଇଟା ଟିକେ ପତଳା ହେଇଯିବ, କାହିଁକିନା ଚିନି ପାଣି ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଅଧିକା ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏଇଟାକୁ ଭଲ କରି ଗୋଳାଇବା। ମୁଁ ଏଠି ମୋର କ୍ୱାଣ୍ଟିଟି କମ୍ କରିଛି, ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ଏଇଟା କରିପାରିବେ। ଏଇଟା ଦେଖନ୍ତୁ, ବହୁତ ବହଳିଆ ହେଇ ଆସିଲାଣି ଆଉ କଲର୍ ବି ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି, ଯେମିତି ମଥୁରା ପେଡ଼ାର କଲର୍ ଆସିଗଲାଣି। ଏଇଟା ଦେଖନ୍ତୁ, ପୁରା ଗାଢ଼ା ହେଇ ଆସିଲାଣି। ଏବେ ଆକୁ ଆଉ ଅଳ୍ପ ସମୟ ଚଲେଇବା। ଆଉ ଏଇଟା ଏଇ ପ୍ରୋସେସଟାରେ ପୁରା ଗ୍ୟାସ୍କୁ ସିମ୍ ରଖିବେ। ପୁରା ଗ୍ୟାସ୍ ସିମ୍ରେ ହିଁ ଏ ପ୍ରୋସେସଟା ହେବ। ଏଠି ଦେଖନ୍ତୁ, ପୁରା ଏଇଟା ପ୍ୟାନ୍ ଛାଡ଼ିଲାଣି। ତ ଏଇଟା ଏବେ ରେଡ଼ି ହୋଇଗଲାଣି। ଏବେ ଏଥିରେ ଅଳ୍ପ ଘିଅ ଆଡ଼୍ କରିନେବା ଓ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଏଇଟା ଥଣ୍ଡା ହୋଇଗଲାଣି। ଏବେ ଏଥିରେ ଯେଉଁ ଗୋଟେ ଚାମଚ ଘିଅ ଆଡ଼୍ କରିନେବା, ନାଇଁ ତ ଅଳ୍ପ ଘିଅ ଆଡ଼୍ କରି ଆକୁ ଭଲ କରି ଚକଡ଼ି ନେବା, ଟିକେ ମିଶାଇ ନେବା। ଯେହେତୁ ଖୁଆ ଏଥିରେ ଆଡ଼୍ ହେଇଛି, ସେଇଟା ଟିକେ ବିଣ୍ଡା ବିଣ୍ଡା ହେଇକି ରହିବ, ଏଥିପାଇଁ ଟିକେ ମିଶାଇ ନେବା ଏଇଟାକୁ ଚକଟିକି। ଏବେ ଆର ଛୋଟ ବଲ୍ ନେଇନେବା। ଆପଣ ଯେଉଁ ସାଇଜ୍ର ପେଡ଼ା ତିଆରି କରିବେ, ସେଇ ସାଇଜ୍ର ବଲ୍ ନେଇନେବେ। ଏବେ ଏମିତି ଘିଅ ହାତ ହୋଇ ହାତ ପାପୁଲିରେ ତାକୁ ଭଲ କରି ଗୋଲ ବନେଇ ନେବା। ହାଲକା ଚେପ୍ଟା ବନେଇକି ପେଡ଼ାର ସେପ୍ ଦେଇ ନେବା। ଦେଖନ୍ତୁ, ଏହିପରି ଭାବରେ ପେଡ଼ାର ସେପ୍ ଦେଇ ନେବା। ଆପଣ ଯେଉଁ ସାଇଜ୍ର ପେଡ଼ା ଚାହାନ୍ତି, ସେଇ ସାଇଜ୍ର କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପେଡ଼ା ତିଆରି କରିଛି। ଆ ଉପରେ ପିସ୍ତାକୁ ଗାର୍ନିସିଂ କରିନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଏହିପରି ଭାବରେ ସବୁ ପେଡ଼ାକୁ ଆମେ ତିଆରି କରିନେବା ସେମ୍ ପ୍ରୋସେସ୍ରେ। ଏଠି ଦେଖନ୍ତୁ, ଗୋଟେ ଛୋଟ କପ୍ ଅମୁଲ ପାଉଡ଼ରରେ ଏତିକ 8ଟି ପେଡ଼ା ଏଠି ରେଡ଼ି ହେଇଛି। ଆପଣ କ୍ୱାଣ୍ଟିଟି ଅଧିକା କଲେ ଅଧିକା ପେଡ଼ା ଆଡ଼୍ ହେବ। ଏଇଟା ଦେଖନ୍ତୁ, ଏଠି ଗାର୍ନିସିଂ କରିନେଉଛି ସବୁ ପେଡ଼ାକୁ। ଆପଣ ଚାହିଁଲେ କାଜୁରେ ନାଇଁ ତ ଖିସମିସରେ ଏଇଟା ଗାର୍ନିସିଂ କରିପାରିବେ, ନାଇଁ ତ ସେମିତି ବି ପ୍ଲେନ୍ରେ ଏଇଟା ସର୍ଭ କରିପାରିବେ। ଏବେ ମୋର ପେଡ଼ା ରେଡ଼ି ଅଛି। ଦେଖନ୍ତୁ, କେତେ କମ୍ ସମୟରେ ଏଇଟା ହେଇଗଲା। ମାତ୍ର 5 ମିନିଟ୍ରେ ଆପଣ ଏ ପେଡ଼ାଟି ରେଡ଼ି କରିପାରିବେ, ଅମୁଲ ପାଉଡ଼ର ପେଡ଼ା। ଏବେ ତ ଏଇଟା ହାଲକା ଉଷୁମ ଅଛି, ଆପଣ ଏଇଟା ପୁରା ଥଣ୍ଡା କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଆପଣ ଗୋଟେ ପେଡ଼ା ଭାଙ୍ଗିକି ଦେଖାଉଛି, ଆ ଭିତର କେତେ ସଫ୍ଟ ଅଛି। ଦେଖନ୍ତୁ, ଭିତର ପୁରା ସଫ୍ଟ ଆଉ ଦାନା ଦାନା ପରି ହେଇଛି, ଯେମିତି ପେଡ଼ା ହୁଏ। ଖୁଆ ପେଡ଼ାର ଯେମିତି ଟେଷ୍ଟ ବି ଆସିବାର, ବହୁତ ଟେଷ୍ଟ ବି ସେମିତି ଆସିପାରିବ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ଆପଣ ଏ ପେଡ଼ାଟି ତିଆରି କରିପାରିବେ। ଆପଣମାନେ ଏଇ ବର୍ଷ ଜନ୍ମାଷ୍ଟମୀରେ ଏଇ ପେଡ଼ା ଭୋଗ ତିଆରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହାପି ଜନ୍ମାଷ୍ଟମୀ।